କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର ନମତରା, ଚରପଡ଼ା, ଅବଦୁଲପୁର, ହାଟସାହି, ପାଣସଗଣ୍ଡ, ପ୍ରଧାନପଡ଼ା, ଦେଉଳତରା, ସିଅପଡ଼ା ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ଦେଖାଦେଇଛି। ଚାଷୀ ତଳିତଳା ପକାଇ ବସିଛନ୍ତି ବର୍ଷାକୁ ଚାହିଁ। 2 ମାସ ହେଲା ବର୍ଷା ନାହିଁ। ଏ ଅଞ୍ଚଳ ଚାଷୀଙ୍କ ସମସ୍ୟା ବୁଝିବାକୁ ପ୍ରଶାସନ ପାଖରେ ସମୟ ନାହିଁ କି ଶାସକ ଦଳର ବିଧାୟକକୁ ମଧ୍ୟ ସମୟ ମଧ୍ୟ ନାହିଁ। ଏଠାରେ ଚାଷୀ କରଜ କରି ଚାଷ କରୁଛି, ଶେଷରେ ଚାଷୀ ଜୀବନ ହାରିବାକୁ ବାଧ୍ୟ ହେଉଛି। ଏ ଅଞ୍ଚଳରେ ଚାଷୀମାନେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛନ୍ତି କେନାଲ କରିବାକୁ, ହେଲେ ପ୍ରଶାସନ ଚୁପ୍। ବିଧାୟକଙ୍କ କଥା ନ କହିବା ଭଲ।
ଭାଇ, ଆମର ଏଇ ଯେଉଁ 2 ମାସ ହେଲାଣି ଚାଷ କରୁଛ, ତଳା ତଳି ପକେଇଛ, ସେ ତଳା ତଳି ପାଣି ବର୍ଷା ନାହିଁ ନା କିଛି ନାହିଁ। ଖର୍ଚ୍ଚ ନଈରେ କି ଆମର କିଛି ମଟର ଫଟର କିଛି ନାହିଁ। ଆଉ ଆମେ ସେଇ ଯେ ତଳା ତଳି ପକେଇ ବସିଛୁ, ଆଉ କ'ଣ କରିବୁ? 2 ମାସ ହେଲା ବସିଛୁ ଏଇଭଳିଆ, ଆଉ କିଛି ନାହିଁ। ବ୍ଲକରେ କିଛି ନାହିଁ କି ସାର ନାହିଁ ନା ଔଷଧ ନାହିଁ, କିଛି ନାହିଁ। ଆମ ନମତରା ପଞ୍ଚାୟତ କେନାଲ ହେଇନାହିଁ। କେନାଲ ପାଇଁ ପ୍ରଶାସନକୁ କୁହାହେଉଛି, କାହିଁ ପ୍ରଶାସନ ଶୁଣୁନାହାନ୍ତି। ଏଇଭଳିଆ ପରି ରହିଛ, ଏସବୁ ଭେଡ଼ାରେ ପରି ରହିଛ। ଆପଣ ଦେଖୁଛନ୍ତି, ଶୁଖିଲା ଭେଡ଼ା ସାରା ଶୁଖିଲା ଦେଖୁଛନ୍ତି। ଧାନ ସବୁ ନାଲା ମାରିଗଲାଣି, କିଛି ନାହିଁ। ଧାନ ଭେଡ଼ା ଫାଟିଗଲାଣି, ଟୋଟାଲି କିଛି ନାହିଁ। ପଇସା ପତ୍ର ଏଇ ଘରେ ସୁଦକୁ ଆଣୁଛ, କରୁଛ, ବିଲବାରି ଭାଗ ବଖରା ଆଣୁଛ। ନିଜର ତ ଜମିବାରି ନାହିଁ, ଭାଗ ବଖରା ଆଣି ଖଟିଆ କଥା। ସରକାରକୁ ଆଉ କ'ଣ କହିମୁ? ଏଇଆ ତ ଆଉ ଇଏ କରୁଛ, ବର୍ଷା ବର୍ଷି ନାହିଁ, କେନାଲ ଗୋଟେ ନାହିଁ, ଆମେ ଏଇଭଳିଆ ଅସୁବିଧାରେ ରହିଛୁ ଆଉ।
ଇଲେକ୍ସନ ସମୟରେ ନେତା ଯୋଜନା ମାଳା ମାଳକୁ ଧରି ଆସିବେ। ଇଲେକ୍ସନ ସରିଲେ ଯୋଜନା ରହିଗଲା ଏସି ରୁମ୍ ଫାଇଲ୍ ଭିତରେ। ଏ ହେଉଛି ସରକାରଙ୍କ 5ଟି ବ୍ୟବସ୍ଥା। ଚାଷୀ ଅପେକ୍ଷା କରିଛି କେବେ ଆସିବ ଇଲେକ୍ସନ, ନେତାକୁ କରିବେ ଗୁହାରି। ଏବେ ପଡ଼ିବ ପଞ୍ଚମ କନିକା ଚାଷୀଙ୍କ ଉପରେ ସରକାରଙ୍କ ଆଖି।
ଆମର ଆଜ୍ଞା 2 ମାସ ହେଲା ବର୍ଷା ନାହିଁ। ଆମେ ଚାଷୀ କୂଳରୁ ହତାଶ ହେଇଗଲୁଣି। ଆମେ ଗାଉଁଲି ସୂର୍ଯ୍ୟ ଇଏ କରଜ ଆଣିକି 7 ଏକର ବିଲ ମୁଁ ଚାଷ କରିଥିଲି। ଦେଖୁନାହାନ୍ତି, କାଦୁଅ କାଦୁଅ ହେଇଛି, ତଳା ଉପଡ଼ା ହେଇଛି, ତଳା ପଡ଼ିଛି, ହେଲେ ପାଣି ନାହିଁ। ହେଲେ ବାରମ୍ବାର ପ୍ରଶାସନ କହିଲା ପରେ ପ୍ରଶାସନ ଶୁଣୁନାହାନ୍ତି। ଆମର ଯେଉଁ ଏଠିକାର ବିଧାୟକ ଯିଏ ପ୍ରତାପ କିଶୋର ଦେବ, ଇଏ ଅଞ୍ଚଳକୁ ନଜର ଦେଉନାହାନ୍ତି କି ଭୋଟ ପାଇଲା ପରେ ସେ ଆସୁନାହାନ୍ତି। ମୁଁ ଚାଷ 7 ଏକର ବିଲ ଚାଷ କରୁଛି, କେନାଲ ନାହିଁ। ପ୍ରଶାସନ କହିଲା ପରେ ଆମ ଏ ଅଞ୍ଚଳରେ ଗୋଟେ କେନାଲ କରାଯାଉ, ପ୍ରଶାସନ ଶୁଣୁନାହାନ୍ତି କି ବିଧାୟକ ବି ଶୁଣୁନାହାନ୍ତି। ତାଙ୍କ ଶୁଣୁନାହାନ୍ତି, ବିଧାୟକ ମାନେ ଶୁଣୁନାହାନ୍ତି କି ଏ ଅଞ୍ଚଳକୁ ଆଖି ଦେଉନାହାନ୍ତି। ଆମକୁ ଗୋଟେ କେନାଲ କରାଯାଉ, ଚାଷୀମାନଙ୍କୁ ଟିକେ ସୁବିଧା କରାଯାଉ। ତାପରେ ଯଦି ମରୁଡ଼ି ହୁଏ କିଛି ଚାଷୀ ସାହାଯ୍ୟ କରାଯାଉ, ନହେଲେ ଲାଷ୍ଟ ଚାଷୀ ଆତ୍ମହତ୍ୟା କରିବେ, ଆଉ କ'ଣ କରିବ? ନା ସରକାର ସାର ବି ଦେଇନାହାନ୍ତି, ବିହନ ବି ଦେଇନାହାନ୍ତି, ଜମା ନାହିଁ ଆଜ୍ଞା। ଦେଖୁନାହାନ୍ତି, ବର୍ଷା 2 ମାସ ନାହିଁ। ଆମେ ବି ତଳା ପକେଇଛୁ, ତଳା ସେଇଠି ଥୁଆ ହେଇଛି, କାଦୁଅ ହେଇ ଶୁଖୁଛି।
କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।